ଅଯୋଧ୍ୟା ନଗରୀ ଯେବେ ଆମେ ପହଞ୍ଚିଥିଲୁ, ସେବେଠାରୁ ହିଁ ସେ ଦିବ୍ୟତାର, ସେ ଭବ୍ୟତାର ଅନୁଭବ ଆମକୁ ହେଉଥିଲା। କିନ୍ତୁ ଧୀରେ ଧୀରେ ଯେତେ ଯେତେ ଦିନ ଆଗକୁ ଗଡ଼ି ଗଡ଼ି ଚାଲିଲା, ଆମେ ମଗ୍ନ ହେଇଗଲୁ। ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ସାଧୁ ସନ୍ନ୍ୟାସୀମାନେ ଆସି ପହଞ୍ଚିଛନ୍ତି ଦେଶର କୋଣ ଅନୁକୋଣରୁ, ଯେଉଁ ସନାତନୀମାନେ ଆସି ପହଞ୍ଚିଛନ୍ତି, ସେମାନେ ଭକ୍ତିରେ ତଲ୍ଲୀନ। ଏବଂ ପ୍ରତ୍ୟେକ ଦିନ ଯଦି ଆମେ କହିବା, ଲତା ଚୌକ ଠାରୁ ନେଇ ପୁରା ଧର୍ମପଥ ଉପରେ ଯେଉଁ ହିସାବରେ ନାଚ ଗୀତରେ ଲୋକମାନେ ମଜି ଯାଉଥିଲେ ଏବଂ ଆଜି ବି ସେମାନେ ମଜି ଯାଉଛନ୍ତି, ତ୍ୱରାନ୍ୱିତ ହେଇଛି ସେମାନଙ୍କର ଯେଉଁ ଆଶା, ଉତ୍କଣ୍ଠା, ଆକାଂକ୍ଷା, ଏତେ ଦିନର ସଂଘର୍ଷ ରହିଥିଲା, ତାକୁ ନେଇ ସେମାନେ ଆଜି ଝୁମୁଛନ୍ତି, ସେମାନେ ଆଜି ନାଚୁଛନ୍ତି, ସେମାନେ ଆଜି କହୁଛନ୍ତି ଜୟ ଶ୍ରୀରାମ। ରାମଙ୍କର ଜୟ ଜୟକାରର ଧ୍ୱନି ଶୁଣିବା ପାଇଁ ମିଳୁଛି। ଏପଟେ ଆପଣ ଦେଖୁଛନ୍ତି, ଇଏ ମଥୁରାରୁ ଆସିଥିବା ମୟୂର ନୃତ୍ୟ ଦଳ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯୁବତୀମାନେ ମୟୂର ପୁଚ୍ଛ ଲଗେଇ ସେମାନଙ୍କର ଲୋକନୃତ୍ୟକୁ ପରିବେଷଣ କରୁଛନ୍ତି, ରାମଙ୍କୁ ସ୍ୱାଗତ ଜଣାଉଛନ୍ତି ରାମଙ୍କର ନିଜର ଇଏ ଧରତୀ ଉପରେ, ଯେଉଁଠି ଆଉ ମାତ୍ର କିଛି ସମୟ ପରେ ରାମଲଲା ଏଠି ଆସିବେ ଏବଂ ତାକୁ ନେଇ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିବ। କିନ୍ତୁ ୟା ଭିତରେ ଭକ୍ତର ମନ ବି ବ୍ୟାକୁଳ, ସଙ୍ଗୀତା, ଯଦି କହିଲେ ଅତ୍ୟୁକ୍ତି ହେବନି। ଯାହାଙ୍କର ବି ଆମେ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନେଇଛୁ, ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରୁନି ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ସମୟରେ କିଛି ରେଷ୍ଟ୍ରିକ୍ସନ୍ସ ସେ ବାବଦରେ ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଯାହା ଆମେ ଅଫ୍ କ୍ୟାମେରା ଲୋକମାନଙ୍କ ସହିତ ଆଲୋଚନା କରିଛୁ, ସାଧୁ ସନ୍ନ୍ୟାସୀମାନଙ୍କ ସହିତ ଆଲୋଚନା କରିଛୁ, ଏତେ ଦିନ ଭିତରେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଆମେ ଯେଉଁ ଜାଗାରେ ଅଛୁ, ସେଠି କିଛି ରେଷ୍ଟ୍ରିକ୍ସନ୍ସ ଅଛି। ସେଥିପାଇଁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ, କାରଣ ଆମେ ଯେଉଁ ଜାଗାରେ ଅଛୁ ସେଠି କେବଳ ଲୋକନୃତ୍ୟ ଦଳ ହିଁ ରହିଛନ୍ତି, ଅନ୍ୟାନ୍ୟ ଭକ୍ତମାନେ ଏଠି ସେମାନଙ୍କୁ ଅନୁମତି ନାହିଁ। ବାକି କିଛି କେବଳ ସ୍ଥାନୀୟ ବାସିନ୍ଦା ହିଁ ପ୍ରଚ୍ଛଦ ପଟରେ ରହିଛନ୍ତି, ଯେଉଁମାନେ କି ପୋଲିସର ରେଷ୍ଟ୍ରିକ୍ସନ୍ ଭିତରେ ବନ୍ଧା ଅଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ଆମର ହସ୍ତଗତ କରିବା ସମ୍ଭବପର ହୋଇପାରୁନି, କିନ୍ତୁ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ମନୋରମ, ଏ ଦୃଶ୍ୟ ଏଠିକାର ଭବ୍ୟତା ଏବଂ ଏଠିକାର ଦିବ୍ୟତାକୁ ପ୍ରତିପାଦିତ କରୁଛି ନିଶ୍ଚିତ ପକ୍ଷେ। ଆପଣମାନେ ଦେଖନ୍ତୁ, ଅଯୋଧ୍ୟାର କାନ୍ଥ ବାଡ଼ରେ ରାମାୟଣର କଥାବସ୍ତୁ ଉପରେ ଆଧାରିତ ଚିତ୍ରକଳା ମଧ୍ୟ ପ୍ରଦର୍ଶିତ ହୋଇଛି। ଏପଟେ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ କାଷ୍ଠା ଉପବାସ କରିଛନ୍ତି। ଯେଉଁ ତାଙ୍କର 11 ଦିନର ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନରେ ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ଦକ୍ଷିଣ ଭାରତ ଠାରୁ ନେଇ ଆଜି ଉତ୍ତର ଭାରତରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ରାମଙ୍କର ଜନ୍ମ ମାଟିରେ ପହଞ୍ଚିବେ। ରାମଲଲା ଆଉ କିଛି ସମୟରେ ଆସୁଛନ୍ତି ଏବଂ ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଆଗ୍ରହ ଚରମ ସୀମାରେ ପହଞ୍ଚିଲାଣି। କିଛି ସେଲିବ୍ରିଟି ମଧ୍ୟ ପହଞ୍ଚିଛନ୍ତି ନିର୍ଦ୍ଦିଷ୍ଟ ଭାବରେ, ଯଦିଓ ତାର କିଛି ତାଲିକା ଜାରି କରାଯାଇ ନାହିଁ ଯେ କିଏ କିଏ ପହଞ୍ଚିଛନ୍ତି। କିନ୍ତୁ ଆମେ ଯାହା ମୁଖ୍ୟ ଅତିଥିଙ୍କର ଯଦି ଆମେ କଥା କହିବା, ପ୍ରଧାନମନ୍ତ୍ରୀ ତ ଆପଣମାନେ ସମସ୍ତେ ଜାଣନ୍ତି, ୟୁପିର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ଏବଂ ତତ୍ସହିତ ଯଦି ଆମେ କହିବା ଯେ ସଂଘର ଆରଏସ୍ଏସ୍ର ମୁଖ୍ୟ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବାର, ମୋହନ ଭାଗବତଜୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି। ତା ସହିତ କିଛି ନିର୍ଦ୍ଦିଷ୍ଟ ଯେଉଁମାନେ ସାଧୁ ସନ୍ନ୍ୟାସୀମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ବିଭିନ୍ନ ଆଖଡ଼ାର ଅଧ୍ୟକ୍ଷମାନେ ଉପସ୍ଥିତ ରହିବେ। ଦେଶର କୋଣ ଅନୁକୋଣରେ ଯେଉଁ ଆଖଡ଼ା ଗୁଡ଼ିକ ରହିଛି, ଖାସ କରି ଉତ୍ତର ଭାରତରେ ଯେଉଁ ଆଖଡ଼ା ଗୁଡ଼ିକ ରହିଛି, ତାର ଅଧ୍ୟକ୍ଷ ଏବଂ ମହାମନ୍ତ୍ରୀ ତଥା ସଚିବମାନେ ଉପସ୍ଥିତ ରହିବେ, ଯାହା ସୂଚନା ଆମର ହସ୍ତଗତ ହେଉଛି। ତତ୍ସହିତ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସହିତ ଜଡ଼ିତ ଯିଏ ଅଧ୍ୟକ୍ଷ ରହିଛନ୍ତି ଏବଂ ସଚିବ ରହିଛନ୍ତି ଚମ୍ପତ ରାୟଜୀ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଆଜିର ଯେଉଁ 22 ତାରିଖର ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଅତି ମାନେ ଆମେ କହିପାରିବା ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ହିଁ ହାତ ଗଣତି କିଛି ହିଁ ଭିଆଇପି ଆଉ ଭିଭିଆଇପି ଆଜି ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କୁ ଅନୁମତି ନାହିଁ। ଗଣମାଧ୍ୟମକୁ ମଧ୍ୟ ମନ୍ଦିର ପରିସର କିମ୍ବା ମନ୍ଦିର ପରିସରର 1 କିଲୋମିଟର, 2 କିଲୋମିଟର ଦୂରତା ଭିତରେ ପ୍ରବେଶର ମଧ୍ୟ ଅନୁମତି ନାହିଁ। ସଙ୍ଗୀତା।